ଏଥର ହ୍ୱାଟ୍ସଆପ୍ରେ ଘରେ ବସି ସବୁ ଯୋଜନାର ଲାଭ ପାଇବେ ଲୋକେ। ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କଥା ହେବେ ଲୋକେ। ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି ଆଉ ଖୁସି। କାଲି ଘୋଷଣା। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା, କହିଲେ ମନ୍ତ୍ରୀ। ଏଥର ହ୍ୱାଟ୍ସଆପ୍ରେ ଘରେ ବସି ସବୁ ଯୋଜନାର ଲାଭ ପାଇବେ ଲୋକେ। ଆଉ ଲୋକଙ୍କୁ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24 ଘଣ୍ଟିଆ ସେବା ଯୋଗାଇ ଦେବ ବିଭାଗ। ହ୍ୱାଟ୍ସଆପ୍ରେ ଜମିଜମା ବିବାଦରେ ସବୁ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ। ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କଥା ହେବେ ଲୋକେ। ତେଣୁ ବିଜେଡି ସରକାର ଅମଳରେ ଯେଉଁ ଦୁର୍ନୀତି କରାଯାଉଥିଲା, ତାକୁ ବନ୍ଦ କରିବା ପାଇଁ ବିଜେପି ସରକାର ଏବେ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଉ ଏବେ କାହାର ମଧ୍ୟସ୍ଥି ଆବଶ୍ୟକ ନାହିଁ। ସରକାରଙ୍କ ସହ ସିଧାସଳଖ ସମ୍ପର୍କ ରଖିବେ ଜନସାଧାରଣ। ଦୁର୍ନୀତି ଅଭିଯୋଗ ଆସିଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ସମୟସୀମା ମଧ୍ୟରେ ସମସ୍ୟାର ସମାଧାନ ମଧ୍ୟ କରାଯିବ। ଏହା ଦ୍ୱାରା ଦୁର୍ନୀତି ବନ୍ଦ ହେବ। ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ୟା ସମାଧାନ କରାନଗଲେ କିମ୍ବା ଦୁର୍ନୀତି ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି କାମ ନହେଲେ ସିଧାସଳଖ ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ ଅଭିଯୋଗକାରୀ। ଆସନ୍ତାକାଲି ହ୍ୱାଟ୍ସଆପ୍ ସେବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ଏହା ସହିତ 55ଟି ତହସିଲ ଅଫିସକୁ ରେଜିଷ୍ଟ୍ରି ଅଫିସରେ ରୂପାନ୍ତରିତ କରାଯିବ। ତେଣୁ ଏବେ ଲୋକଙ୍କୁ ଅଗ୍ରାଧିକାର ଦେଇ ସରକାର ନୂଆ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଯେଉଁ ସରକାରୀ ଅଧିକାରୀମାନେ ଦୁର୍ନୀତି କରି ଟଙ୍କା ରୋଜଗାର କରି ଆସୁଥିଲେ, ଏବେ ସେମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ଯାଉଛନ୍ତି ବିଜେପି ସରକାର। ସରକାର ଆଉ ଲୋକଙ୍କ ମଝିରେ କେହି ବି ହଇରାଣ କରିବାକୁ ସାହସ କରିବେ ନାହିଁ। ତେଣୁ ଏବେ ହ୍ୱାଟ୍ସଆପ୍ରେ ସବୁ ପ୍ରକାରର ଅଭିଯୋଗ ଶୁଣାଯିବ। ମନ୍ତ୍ରୀଙ୍କ ଏହି ସୂଚନା ଏବେ ଲାଞ୍ଚୁଆ ଅଧିକାରୀମାନଙ୍କର ନିଦ ହଜାଇ ଦେଇଛି। ତେବେ ଆଗକୁ ସରକାର ଆଉ କେଉଁ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.